ନିର୍ବାଚନ ବେଳେ ପାଣ୍ଡିଆନକୁ କଳା ପାହାଡ଼ କହି ପ୍ରଚାର କରୁଥିଲା ବିଜେପି। କ୍ଷମତାକୁ ଆସିବାର 9 ମାସ ପରେ ଏବେ ଚର୍ଚ୍ଚାରେ ମୋହନଙ୍କ ଧଳା ପାହାଡ଼। ନବୀନଙ୍କ କଳା ପାହାଡ଼ ଓ ମୋହନଙ୍କ ଧଳା ପାହାଡ଼ ମଧ୍ୟରୁ ଅଧିକ ମାରାତ୍ମକ କିଏ, ଉଠିଲା ବଡ଼ ପ୍ରଶ୍ନ। ଭାରତୀୟ ଜନତା ପାର୍ଟିର 2024 ନିର୍ବାଚନ ବିଜୟ ପଛର ମୁଖ୍ୟ କାରଣ ହେଲା ବିଜେଡି ସଭାପତି ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ପ୍ରମୋଟ କରିବା। ନବୀନ ବାବୁ ପାଣ୍ଡିଆନଙ୍କୁ ଯେଭଳି ଭାବରେ ପାଳି ପୋଷି ହାତ ଧରି ବୁଲିଲେ, ତାର ପୁରା ଫାଇଦା ଉଠାଇଲା ବିଜେପି। ଲୋକଙ୍କ ମନରେ ବିଜେପି ପାଣ୍ଡିଆନଙ୍କୁ ଦେଖାଇ ଭୟ ସୃଷ୍ଟି କରାଇଲା ଯେ ସେ ହେଉଛନ୍ତି ଜଣେ ତାମିଲିଆନ, ନବୀନ ତାଙ୍କରି ହାତରେ ନେତୃତ୍ୱ ଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି, ଆଉ ବିଜେଡି ଏଥର ଶାସନକୁ ଆସିଲେ ଓଡ଼ିଶାକୁ ବର୍ବାଦ କରିଦେବେ ଅଣଓଡ଼ିଆ ପାଣ୍ଡିଆନ। ବିଜେପି ପାଣ୍ଡିଆନଙ୍କୁ କଳା ପାହାଡ଼ ସଜାଇ ପ୍ରଚାର ଚଳାଇଲା। କଳା ପାହାଡ଼ ଯେଭଳି ଭାବରେ ପୁରୀ ଶ୍ରୀମନ୍ଦିର ସମେତ ବିଭିନ୍ନ ଧର୍ମସ୍ଥଳୀକୁ ଆକ୍ରମଣ କରି ଓଡ଼ିଶାର ସଂସ୍କୃତିକୁ ନଷ୍ଟ କରିବାକୁ ଯୋଜନା କରିଥିଲା, ପାଣ୍ଡିଆନ ମଧ୍ୟ କ୍ଷମତାକୁ ଆସିଲେ ସମାନ ଯୋଜନା ରଖିଛନ୍ତି ବୋଲି ବିଜେପି ପ୍ରଚାର ଚଳାଇଥିଲା। ଆଉ ଏହାର ଫାଇଦା ମଧ୍ୟ ବିଜେପିକୁ ମିଳିଲା। ଏବେ ବିଜେଡି ନିର୍ବାଚନ ହାରିବାର 9 ମାସ ପରେ ପ୍ରଶ୍ନ ଉଠୁଛି, ନବୀନଙ୍କ କଳାପାହାଡ଼ ପାଣ୍ଡିଆନ ଓଡ଼ିଶା ପ୍ରତି ଅଧିକ ବିପଜ୍ଜନକ ଥିଲେ ନା ମୋହନଙ୍କ ଧଳା ପାହାଡ଼? ଏବେ ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ କୁହାଯାଉଛି ମୋହନଙ୍କ ଧଳା ପାହାଡ଼। କାରଣ ନବୀନଙ୍କ କଳାପାହାଡ଼ କେବେ ବି ପ୍ରକାଶ୍ୟରେ ଓଡ଼ିଶାକୁ ଭାଗ ଭାଗ କରିବା ଭଳି କାର୍ଯ୍ୟ କରିନଥିଲେ। କିନ୍ତୁ ମୋହନଙ୍କ ଧଳା ପାହାଡ଼ ଜୟନାରାୟଣ ସବୁ ସୀମା ଟପିଗଲେ। ସରକାରୀ ସଭାରେ ଜୟନାରାୟଣ ଘୋଷଣା କଲେ ଯେ ପଶ୍ଚିମ ଓଡ଼ିଶାର ଲୋକେ ଓଡ଼ିଶାରେ ମିଶି ଐତିହାସିକ ଭୁଲ କରିଛନ୍ତି। ଆଉ ଜୟନାରାୟଣ ଏହି ଭୁଲର ସଂଶୋଧନ ମଧ୍ୟ ଚାହିଁଛନ୍ତି। ମୁହଁରେ ନହେଲେ ବି ଜୟନାରାୟଣଙ୍କ ବ୍ୟବହାର ସ୍ପଷ୍ଟ କରିଛି, ସେ ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି। ବିଜେପି କ୍ଷମତାକୁ ଆସିବା ପୂର୍ବରୁ କହିଥିଲା ବିକଶିତ ଓଡ଼ିଶା ଗଠନ କରିବ। ହେଲେ 9 ମାସରେ ଲାଗିଲାଣି, ଏବେ ବିକଶିତ ନୁହଁ, ବିଖଣ୍ଡିତ ଓଡ଼ିଶା ଗଢ଼ିବାକୁ କାମ କରୁଛି ବିଜେପି। ଜୟନାରାୟଣଙ୍କ ବୟାନ ପରେ ଯେଉଁ ବିତର୍କ ଆରମ୍ଭ ହୋଇଛି, ସେଥିରେ ଏ ପ୍ରଶ୍ନ ବି ଉଠୁଛି ଯେ ନବୀନଙ୍କ କଳା ପାହାଡ଼ ଅଧିକ କ୍ଷତିକାରକ ନା ମୋହନଙ୍କ ଧଳା ପାହାଡ଼? ଅଧିକାଂଶଙ୍କ ମତ, ନବୀନଙ୍କ କଳା ପାହାଡ଼ ଠାରୁ ମୋହନଙ୍କ ଧଳା ପାହାଡ଼ ଓଡ଼ିଶା ପାଇଁ 100 ଗୁଣା ଅଧିକ ଭୟଙ୍କର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।